ରାଜ୍ୟ ସରକାରଙ୍କର ନିଯୁକ୍ତିରେ ମୋତେ ସ୍ବତନ୍ତ୍ର ଉନ୍ନୟନ ପରିଷଦ ବରଗଡ଼ର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଅର୍ପଣ କରିଛନ୍। ସେଥିର୍ଲାଗି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମର ରାଜ୍ୟର ଯଶସ୍ୱୀ ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ଶ୍ରୀ ମନମୋହନ ସାମଲ ଆଜ୍ଞା, ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ ମହୋଦୟ, ବରଗଡ଼ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ, ବିଜେପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସନତ କୁମାର ଗଡ଼ତିଆ ମହୋଦୟ, ଅତାବିରାର ମାନ୍ୟବର ବିଧାୟକ ନିହାର ରଞ୍ଜନ ମହାନନ୍ଦ ମହୋଦୟ, ଆମର ଭଟଲିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଇରାଶିଷ ମହୋଦୟ ଏବଂ ଆମର ଜିଲ୍ଲାର ଯଶସ୍ୱୀ ସଭାପତି ଡକ୍ଟର ରୂପାନନ୍ଦ ସାହୁ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛେ, ଧନ୍ୟବାଦ ଦେଉଛେ, ଜୁହାର କରୁଛେ। ଆଜି ଆପଣମାନଙ୍କର ଆଶୀର୍ବାଦରେ ଆଜି ମୋତେ ବରଗଡ଼ ଜିଲ୍ଲାର ଦାୟିତ୍ୱ ଅଧ୍ୟକ୍ଷ ଭାବରେ ଅର୍ପଣ କରିଛନ୍। ଆଉ ବରଗଡ଼ ଜିଲ୍ଲାର ଯେନ୍ତା ବିକାଶ ହେଇପାରବା, ସେ ଦିଗରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଏବଂ ସମସ୍ତ ମାନ୍ୟବର ବିଧାୟକ ତଥା ଆମର ସାଂସଦ ତଥା ଆମର ଜିଲ୍ଲା ସଭାପତିଙ୍କର ମାର୍ଗଦର୍ଶନରେ ଆଗାମୀ ଦିନରେ କେନ୍ତାକିରି ସୁଚାରୁ ରୂପରେ କାମ ହେଇପାରବ, ସେ ବିଷୟରେ ମୋତେ ଯେତେ ମାର୍ଗଦର୍ଶନ କରିବେ, ମୁଁ ନିଶ୍ଚିତ ଭାବରେ ସେଇ ଅନୁସାରେ ଆଗକେ ବଢ଼ିମି। ଆଗରୁ ବି ଆଦିବାସୀମାନଙ୍କର ବିଭିନ୍ନ ପ୍ରସଙ୍ଗକୁ ନେଇକିରି ବିଗତ ଦିନରେ ଆମେ ବହୁତ ଆନ୍ଦୋଳନ ବି କରୁଥିଲୁ। ଗତ ସରକାରରେ ଆମେ ବହୁତ ଆମର ଦାବି ରଖବାର୍ ଲାଗି ବି ବହୁତ ଆନ୍ଦୋଳନ କରୁଥିଲୁ। କିନ୍ତୁ ଆଜି ସମୟ ଆସିছে, ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନ୍ର ସରକାର ଆସିଛନ୍। ଆଉ ସେ ଅନୁସାରେ ଯାହା ବି ରାଜ୍ୟ ସରକାରଙ୍କର ବା କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ରହିଛି, ସେଇ ଯୋଜନାକି ଲୋକମାନଙ୍କ ପାଖକେ ପହଞ୍ଚାବାର୍ ଲାଗି ସବୁ ପ୍ରକାର ଉଦ୍ୟମ କରାଯିବ। ବରଗଡ଼ ଜିଲ୍ଲାର ତ କୋଣେ ଅନୁକୋଣରେ ମୁଁ ବୁଲିଛେ, ଗାଁ ପ୍ରାୟ ସବୁ। ଆଉ ସେଥିର୍ଲାଗି ଆଜ୍ ଆପଣମାନେ ମାନ୍ୟବର ବିଧାୟକମାନଙ୍କୁ ମୁଁ ନିବେଦନ କରମି, ଆପଣମାନେ ମୋତେ ମାର୍ଗଦର୍ଶନ ଦେବେ ଆଉ ଯେନ୍ଟା ପରାମର୍ଶ ଦେବେ ସେଇ ଅନୁସାରେ କାମ କରମି। ସମସ୍ତଙ୍କର ଯେନ୍ଟା ବିକାଶ ହେଇପାରବା, ଯେନ୍ଟାକି ଆଜି ଆମର ଭାରତୀୟ ଜନତା ପାର୍ଟିର ମନ୍ତ୍ର ହେଇଛି ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଏବଂ ସବକା ବିଶ୍ୱାସ, ଏହି ମନ୍ତ୍ରରେ ମନ୍ତ୍ରିତ ହେଇକିରି ଆମେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଂକଳ୍ପ ବିକଶିତ ଭାରତ, ଆତ୍ମନିର୍ଭର ଭାରତ ଦେଖିବାର୍ ଲାଗି ଯେନ୍ ସ୍ୱାଧୀନତା ପ୍ରାପ୍ତିର 100 ବର୍ଷ ପୂର୍ତ୍ତି 2047 ବେଳକୁ ଦେଖମା, ସେଇ ସଂକଳ୍ପକୁ ସାକାର କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ସଂକଳ୍ପ ରହିଛି ଯେ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି, ଯେନ୍ଟାକି 2036 ମସିହାକୁ ଗୋଟେ ସମୃଦ୍ଧିଶାଳୀ ଓଡ଼ିଶା ରାଜ୍ୟ ଦେଖବାର୍ ଲାଗି ଯେନ୍ କରାହେଇଛି, ସେସବୁକୁ ସାକାର କରବାର୍ ଲାଗି ଆମେ ସମସ୍ତେ ମିଳିମିଶି କାମ କର୍ମା ଆଉ ସମସ୍ତଙ୍କର ମାର୍ଗଦର୍ଶନ କରିବେ ମୋତେ, ଆଉ ସେଇ ଅନୁସାରେ ମୁଇଁ ଆଗାମୀ ଏତ୍କି କହିକିରି ମୁଇଁ ଆପଣମାନଙ୍କୁ ନମ୍ରତା।